ବିଭିନ୍ନ ଶାରୀରିକ ଯନ୍ତ୍ରଣାକୁ ଦୂର କରିବା ପାଇଁ ପେନକିଲର ଔଷଧ ପରିବର୍ତ୍ତେ ଖାଆନ୍ତୁ ଏସବୁ ଜିନିଷ, ମିଳିବ ଅନେକ ପ୍ରକାରର ଲାଭ। ତେବେ ଚାଲନ୍ତୁ ଜାଣିବା ସେହି ଜିନିଷ ଗୁଡ଼ିକ କ'ଣ କ'ଣ ରହିଛି। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସାଧାରଣତଃ ଆମେ ଆମ ଶରୀରର ଯେକୌଣସି ଅଙ୍ଗରେ ଯନ୍ତ୍ରଣା ଅନୁଭବ କଲେ ଡାକ୍ତରଙ୍କ ପାଖକୁ ଯାଇଥାଉ କିମ୍ବା କୌଣସି ପ୍ରକାରର ଯନ୍ତ୍ରଣା ନିବାରକ ଅର୍ଥାତ୍ ପେନକିଲର ଔଷଧ କିଣି ଖାଇଥାଉ। କିନ୍ତୁ ଅତ୍ୟଧିକ ଔଷଧର ସେବନ ଦେହ ପାଇଁ କ୍ଷତିକାରକ ହୋଇଥାଏ। କିଛି ଖାଦ୍ୟ ସାମଗ୍ରୀ ଅଛି ଯାହାକୁ ଖାଇବା ଦ୍ୱାରା ଆପଣଙ୍କୁ ଶାରୀରିକ ଯନ୍ତ୍ରଣାରୁ ଉପଶମ ମିଳିବ। ଜାଣନ୍ତୁ କେଉଁ କେଉଁ ଖାଦ୍ୟ ଖାଇଲେ ପେନକିଲର ଭଳି କାମ କରିବ ଆପଣଙ୍କ ଶରୀର ପାଇଁ। ତେବେ ପ୍ରଥମରେ ରହିଛି ପୋଦିନା। ଏହା ଏଭଳି ପତ୍ର ଯାହାକୁ ଆମେ ଚଟଣି କରି ଖାଇବା ପାଇଁ ପସନ୍ଦ କରିଥାଉ, କିନ୍ତୁ ଏହାକୁ ନିୟମିତ ଭାବରେ ଚୋବାଇ ଖାଇଲେ ପୁରୁଣା ଦିନର ଶାରୀରିକ କଷ୍ଟ ବି ଲାଘବ ହୋଇଥାଏ। ଅଦା। ଅଦା ଖାଇଲେ ଆଣ୍ଠୁ, ଗଣ୍ଠି, ବାତ, ଗଳା କଷ୍ଟ, ମାଂସପେଶୀ ଯନ୍ତ୍ରଣା, ଛାତି କଷ୍ଟ ଓ ଋତୁସ୍ରାବ ଜନିତ ଯନ୍ତ୍ରଣା ଦୂର ହୋଇଥାଏ। କଫି। ଏହାକୁ ପାନ କଲେ ଯନ୍ତ୍ରଣା ଲାଘବ ହୋଇଥାଏ। ବିଶେଷ କରି ଉଷୁମ କଫି ପିଇଲେ ଦାନ୍ତ ବିନ୍ଧାରୁ ସାଧାରଣ ଆଶ୍ୱସ୍ତି ମିଳିଥାଏ। ଲବଙ୍ଗ। ଲବଙ୍ଗ ଦାନ୍ତ ବିନ୍ଧା ଦୂର କରିବାରେ ସହାୟକ ହୋଇଥାଏ। ଚେରି। ଚେରିରେ ଯନ୍ତ୍ରଣା ନିବାରକ ତତ୍ତ୍ୱ ରହିଛି। ଏହାପରେ ରହିଛି ଦହି। ତେବେ ଦହି ଖାଇବା ଦ୍ୱାରା ଏହା ଆମ ଖାଦ୍ୟ ହଜମ କରିବା ସହିତ ପେଟ ଯନ୍ତ୍ରଣା ମଧ୍ୟ ଦୂର କରିଥାଏ। ସୋୟା। ସୋୟାକୁ ଖାଇବା ଫଳରେ ଆଣ୍ଠୁ ଗଣ୍ଠି ବାତଜନିତ ଯନ୍ତ୍ରଣା ଦୂର ହୋଇଥାଏ। ତେଣୁକରି ସୋୟାକୁ ଆପଣ ନୀତିଦିନିଆ ଖାଦ୍ୟରେ ସାମିଲ କରନ୍ତୁ। ହଳଦୀ। ହଳଦୀ ଦାନ୍ତ ବିନ୍ଧା ଓ ପିଠି ଯନ୍ତ୍ରଣା ଦୂର କରିବା ପାଇଁ ଏକ ଅମୋଘ ଔଷଧ ଏବଂ ଆପଣମାନେ ଜାଣିଛନ୍ତି, ହଳଦୀ ଆଉ ସବୁ ରୋଗକୁ ମଧ୍ୟ ଆମ ଶରୀରରୁ ଦୂର କରିବାରେ ସାହାଯ୍ୟ କରିଥାଏ। ଲୁଣ। ଲୁଣ ବିଭିନ୍ନ ପ୍ରକାରର ଯନ୍ତ୍ରଣାକୁ ଦୂର କରିବାରେ ସହାୟକ ହୋଇଥାଏ। ସେହିଭଳି ପିପରମିଣ୍ଟ। ଏହା ବଦହଜମି, ମାଂସପେଶୀର ଯନ୍ତ୍ରଣା, ଦାନ୍ତବିନ୍ଧା ଓ ମୁଣ୍ଡବିନ୍ଧା ଭଳି ଯନ୍ତ୍ରଣାକୁ ଦୂର କରିଥାଏ। ନାଲି ଅଙ୍ଗୁର। ନାଲି ଅଙ୍ଗୁର ଗଣ୍ଠି ଯନ୍ତ୍ରଣା ଓ ପିଠି ଯନ୍ତ୍ରଣାକୁ ଦୂର କରିଥାଏ। ତେବେ ଏହିସବୁ ଯେଉଁ ଖାଦ୍ୟ ସାମଗ୍ରୀ ରହିଛି, ଏହିସବୁ ଖାଦ୍ୟ ଖାଇବା ଫଳରେ ଆମକୁ ଆଉ ନୀତିଦିନିଆ ଜୀବନରେ ପେନକିଲର ଖାଇବା ପାଇଁ ବି ପଡ଼ିବ ନାହିଁ। ତେବେ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ। ଆପଣଙ୍କର ମୂଲ୍ୟବାନ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for the next video. ମୁଁ ରହିଲି, ନମସ୍କାର।